ଯେନ୍ ଲୋକକେ ଠିକା ଦେଇଛନ୍, ମୁଇଁ ସେଦିନ କହିଲି ନ ତାକେ ଡକେଇକିରି ଆନୁନ୍, କଥା ହମା ବୋଲିକିରି, ସେ ଲୋକ କାହିଁ ଗଲା?
ବସିମୁନ୍ ସାର୍, ଇଏ ଅଛେ ଆଉ ତମେ
ଯେନ୍ ଲୋକ ଠିକା ନେଇଛେ, ଆଉଟସୋର୍ସିଂ ଠିକା ଯେ ନେଇଛେ, କେନ ଅଛେ? ତାକେ ଡକଉନି ଟିକେ। ଭୁବନେଶ୍ୱରରେ ରହିକରି ବରଗଡ଼ ହସ୍ପିଟାଲ କାମ ନାଇଁ ହୁଏ। ଆପଣ ତାକେ ଇମିଡ଼ିଏଟ୍ ଡାକୁନ୍, କାଲି ସକାଳେ ପହଞ୍ଚିବା ବରଗଡ଼।
ପିନ୍ଧ ଆମେ।
ଆଉ ଆପଣ ଆସୁନ୍ ହସ୍ପିଟାଲକେ, MLA ଆଉଛନ୍। ନାଇଁ ମାନବାର ଯେ ଆପଣ ଯେନ୍ ଲୋକକେ ଠିକା ଦେଇଛନ୍, ମୁଇଁ ସେଦିନ କହିଲି ନ ତାକେ ଡକେଇକିରି ଆନୁନ୍, କଥା ହମା।
କେନ୍ତା କିଏ ବିଲ୍ କରିଛି ଟିକେ ଖାଇକି ସାର୍ ଦେଖାବେ। କେନ୍ତା କରି ସେ ସାର୍ଟିଫିକେଟ୍ ପାଇଲା?
ତାର ବିବାଦରେ ଏଇଟା ପ୍ରତିବାଦରେ ଏଇଟା।
ଠିକ୍ ଅଛି ସାର୍। ହଁ, ଯେ ନିଜେ ପ୍ରତାପ କୁମାର ପଣ୍ଡା, କେୟାର ସିକ୍ୟୁରିଟି, ସେଟାକେ ଆମେ ଫୋନ୍ କରୁଛୁ, ତାର ମୋବାଇଲ ଇହାଦିନେ ସୁଇଚ୍ ଅଫ୍ ବତଉଛି। ଇନ 11 ଜଣ ଷ୍ଟାଫ୍ ଅଛୁ, ଆମେ 11 ଜଣ ସେଥିର୍ ଲାଗି ଦାବି କରୁଛୁ, ଆମର ପଇସା ଆମକୁ ମିଲୁ।
ମୁଇଁ ସେଣ୍ଟ୍ରାଲ ରେସନ କାଉଣ୍ଟରର ଇନଚାର୍ଜ ହେ ବରଗଡ଼ର। ମୋର୍ ନାଁ ହେଉଛି ରଥ କୁମାର ସାସମଲ। ଆମର ଦାବି ଏଇଟା ହେ କି ଆମର ସାଲେରୀ ଏ ମାସଟା ବିଲକୁଲ ପକାବାର ନାଇଁ। ତାହେଲେ ଫୋନ୍ କଲେ ବି ଉଠାବାର ନାଇଁ, ରେସ୍ପନ୍ସ ନାଇଁ କରବାର କିଛି। ହଁ ପଠେଇଦେବୁ ପଠେଇଦେବୁ କହୁଛନ୍, ନାଇଁ ପଠାବାର। ନୂଆଖାଇ ପର୍ବଟା ହେଲାନ ଯେତେବେଳେ ଆମର ସବୁ ଷ୍ଟାଫ୍ ମାନଙ୍କୁ କିଛି ନା କିଛି ଆଡ଼ଭାନ୍ସ ହେଲା ସାଲେରୀ ଯେନ୍ଟା ହେଲେ ଗୋଟେ ଦେବାର କଥା। ଆଜି ହେଲାନ 17 ତାରିଖ, କେତେ ତାରିଖ ଆସିଲାନ, ବିଲକୁଲ ସାଲେରୀ କିଛି ଦେବାର ନାଇଁ, ରେସ୍ପନ୍ସ କିଛି କରବାର ନାଇଁ।
ପ୍ରଶାନ୍ତ ବେହେରା, ଚେୟାରମ୍ୟାନ୍, ବରଗଡ଼ ମ୍ୟୁନିସିପାଲିଟି। ଅଫିସରେ ବସିଥିଲି, ମୁଁ ହଠାତ୍ ଖବର ପାଇଲି ଯେ ହସ୍ପିଟାଲର କର୍ମଚାରୀମାନେ, ଆମର ସଫେଇ କର୍ମଚାରୀମାନେ, ଯେନ୍ଟାକି ତାଙ୍କର ଦରମା ପାଉଣା ନାଇଁ ପାଇ, ନୂଆଖାଇ ଅଛେ ପରଦିନ, ପାଉଣା ନାଇଁ ପାଇ ଯେନ୍ତି ଲାଗି ସେମାନେ ନିଜେ ବିରକ୍ତ ହେଇକିରି ଅଳିଆ ଆବର୍ଜନା ରାସ୍ତା ଉପରେ ପକେଇଥିଲେ। ଖବର ପାଇକିରି ସାଙ୍ଗେ ସାଙ୍ଗେ ମୁଇଁ ଆସିଲି ଜାଗାକେ। କିନ୍ତୁ ଆସିକି ଦେଖିଲା ବେଲେ ଜଣାପଡ଼ୁଛି ଯେ ଠିକାଦାର ମାନେ କଟକ ଭୁବନେଶ୍ୱରରୁ ଆସିକି ଠିକା ନେଇଯାଉଛନ୍, କିନ୍ତୁ ଠିକ୍ ହିସାବରେ ଏମାନଙ୍କୁ ପଇସା ନାଇଁ ଦେବା। ସବୁ ଜିନିଷ ଯେତେବେଳେ ତର୍ଜମା କରାଗଲା, ପଚରାଲା ପରେ ଜଣାଯାଉଛି ଯେ ଏମାନଙ୍କର EPF କଟୁଛେ, କିନ୍ତୁ EPFର କାଗଜପତ୍ର ନାଇଁ ଦେବାର, ତାକୁ ପାସବୁକ୍ ନାଇଁ ଦେବାର। ବିଗତ ଦିନରେ ମାନେ ଆମକୁ ମିଟିଂରେ ଡାକିଥିଲେ ମାନ୍ୟବର ବିଧାୟକ ଆଉ ମୋତେ, ୟାଙ୍କୁ କୁହା ହେଇଥିଲା ଯେ ତୁମେ ସେ କଣ୍ଟ୍ରାକ୍ଟରମାନଙ୍କୁ ଡାକ ଆଉ ସେ ଜାଗାରେ ଜଏଣ୍ଟଲି ବସିକିରି ତାଙ୍କର କାଣା ଅସୁବିଧା ଅଛି ସେଟାକେ ପୂରଣ କର୍ମା ବୋଲି କୁହାହେଇଥିଲା। କିନ୍ତୁ ଏମାନେ ସେଟା ନାଇଁ କରି ଆଉ ଆଜି ଏଇଟା ଯେନ୍ଟା କହୁଛନ୍ ଏଇଟା, ତଥାପି ମୁଇଁ ଏଥିର୍ଲାଗି ଦୁଃଖ ପ୍ରକାଶ କରୁଛେଁ। ଏଇ କାମ କରବାର ଆଗରୁ ଏମାନେ ମୋତେ କିମ୍ବା ବିଧାୟକକେ ଜଣାବାର କଥା। ସେ ଯାହା ହଉ, ଆଜି ମୁଇଁ ତାଙ୍କୁ କହିଛେଁ ଯେ ଆସନ୍ତା 7 ଦିନ ଭିତରେ ସମସ୍ତଙ୍କୁ ଜଣାଇକରି ବରଗଡ଼ ସରକାରୀ ହସ୍ପିଟାଲରେ ଯେନ୍ମାନେ କାମ କରୁଛନ୍, ଠିକା କର୍ମଚାରୀ ଠିକା ନେଇଛନ୍ ଯେନ୍ମାନେ ଆଉଟସୋର୍ସିଂରେ, ସେ ଭିତରେ ବିଧାୟକ, ଚେୟାରମ୍ୟାନ୍, CDMO, ADMO ସମସ୍ତଙ୍କର ମଧ୍ୟସ୍ଥିତିରେ ବସିକରି ତାର ଫଇସଲା କରବେ ଆଉ ତାଙ୍କର ଠିକ୍ ହିସାବେ ପାଉଣା ଦେବେ, ତାହେଲେ ନାହେଲେ ସେ ଠିକାଦାରମାନଙ୍କୁ ରଦ୍ଦ କରବାର ଲାଗି ଆଜି ନିଷ୍ପତ୍ତି।
ଯେ ଆଜି ଯେନ୍ ନୂଆଖାଇ ଲାଗି ମାନେ ଖାସ କରି ବିରକ୍ତ ହେଇକରି ତାଙ୍କର ପାଖେ ନୂଆଖାଇ ମନାବାର ଲାଗି ପଇସା ନାଇନ, ସେଥିଲାଗି ସେମାନେ ସେ ଆନ୍ଦୋଳନ କରିଥିଲେ, ସେ ବିଷୟରେ କାଣା ସମାଧାନ କଲେ?
ଇହାଦେ ମୁଇଁ ଡାଇରେକ୍ଟ ସେ ଲୋକର ସାଙ୍ଗେ କଥା ହେଇଛେ, ବିକାଶ ବୋଲିକି ଜଣଙ୍କର ସାଙ୍ଗେ, ଆଉ ଗୋଟେ ଆଉଟସୋର୍ସିଂ ବାଲା ସାଙ୍ଗେ ରିଙ୍ଗ କରୁଥିଲି, ସେ ନାଇଁ ଶୁଣବାର୍, ନାଇଁ ଫୋନ୍ ଉଠାବାର୍। କିନ୍ତୁ ବିକାଶ କହୁଛେ ଇହାଦେ ଅଧା ଘଣ୍ଟା ଗୋଟେ ପଠେଇଦିଅ, ମୁଇଁ ଆପଣଙ୍କୁ କଲ୍ କରୁଛେ ବୋଲି କହିଛେ। ତଥାପି ତାର ଆଗରୁ ଆମେ ସଫେଇ ଯେନ୍ଟା ମଇଳା ପକେଇଥିଲେ ତାକୁ ସଫା କରବାର୍ ଲାଗି କହିଛୁ, ଆଉ ତା କେନ୍ତା କରି ଆଜି ହିଁ ପଇସା ପାଇବେ ତାର ପ୍ରତି ଆମେ।